ତ ଏବେ ମନ୍ଦିରରେ ପୂଜା ପୂଜି ଆଉ ଦର୍ଶନ ସରିଲା। ଆଉ ସନ୍ଧ୍ୟା ଟାଇମ୍ରେ ମାଆଙ୍କୁ ଦର୍ଶନ କରିବା ବହୁତ ହି ଭଲ ଲାଗେ। ଆଉ ବହୁତ ଜଣ ଏଇଠି ସବସ୍କ୍ରାଇବର ବି ଦେଖାହେଲେ, ଦେଖିକିରି ବହୁତ ଖୁସି ଲାଗିଲା। ଏ ମାଛ ଭଜା ଚାଲିଛି, ଏଠି ମାଛ ଅଛି, ଇଏ ବି ଭଜା ହେବ। ଆଉ ପୁରା ଫ୍ରେଶ୍ ଛୋଟ ସାଇଜ୍ ଚିଙ୍ଗୁଡ଼ି ଆସିଛି ପଖାଳ ଖାଇବା ପାଇଁ। ତ ଏଠି ବି ଆମର ଆମ୍ବୁଲ ଜୁଆଁ ହେଉଛି, ପୁରା ବଢ଼ିଆ ସେ। ମମି, ମିଠା ହେଇକି ହେଇଛି ଟି? ମିଠା କିଛି, ଖଟା କିଛି? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ମାନେ ପୁରା ବହୁତ ସାରା କିଛି ପ୍ଲାନ୍ ଅଛି, ତ ଆପଣମାନେ ଆଗକୁ ରୁହନ୍ତୁ। ଆଉ ଆଜି ମୁଁ ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ହେଲାଣି 2ଟା, 2:30। ତ ଏବେ ଯାଉଛୁ ଆମେ ଖାଇବୁ, ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ସବୁ କ'ଣ ହେଉଛି। ଆଉ ଆଜି ଦେଇ ଆଇଛି କୋରାପୁଟରୁ, ଖାସ କରି ଉମିଷାକୁ ଦେଖିବା ପାଇଁ। ସିଏ 6ରେ ଟିକେଟ୍ କରିଥିଲା, ତ ପୁଣି ମାନେ ମୁଁ ଯେମିତି ଶୁଣିଲା ଯେ 1ରେ ପଳେଇବ ବୋଲି, ପୁଣି କ୍ୟାନସଲ୍ କରିକି ତତ୍କାଳରେ ଟିକେଟ୍ କରିକି ଆଇଛି ଗୁଡ଼ିଆକୁ ଦେଖିବ ବୋଲିକି। ଏ ଗୁଡ଼ିଆ କେତେ ନୂଆ ଲୋକଙ୍କୁ ଦେଖୁଛି କି? ଆଉ ଗୁଡ଼ିଆ ପାଇଁ ଦେଇ ଆଣିଛି କେତେ ସୁନ୍ଦର ଟେଡି ଆଣିକିରି ଆସି ଦେଇ। ଇଲୋ, ଗୁଡ଼ିଆ ପାଇଁ କି ଟେଡି ଆଇଛି ଏଇଠିରେ। ଆରେ, ଗୁଡ଼ିଆର ଆଇଛି କି ଟେଡି ଆଇଛି ଲେ। ଆଲୋ, ଗୁଡ଼ିଆ ଲାନିର ଟେଡି ଆଇଛି, ଗୁଡ଼ିଆ ଲାନିର ଟେଡି ଆଇଛି। ଇଏ ଗୋଟେ ଛାଙ୍ଗ ଆଇଛି ଓମିଛାଲ, ପୁଣି ଗୋଟେ ବଡ଼ ଛାଙ୍ଗ।
ଓମିଛା ପଲିକା ଦେଖାଯାଉଛି।
ଏ ବଡ଼ ଛାଙ୍ଗ ପୁଣି ଆଇଛି। ଏ ବଡ଼ ଛାଙ୍ଗ ଆଇଛି କି? ଇଲେ ବୋପାଲୋ, ଇଏ କି ଛାଙ୍ଗ ଆଇଛି ବା ଓମିଛାଲ ଆଜି? କି ଛାଙ୍ଗ ଆଇଛି ବା? କି ଛାଙ୍ଗ? ଏ କୁନୁମୁନୁ ଆଣିଛି। ଆଉ ଗୋଟେ ଆଇ କୁନୁମୁନୁ ଆଣିକିରି ଆଇଛି, କୁନୁମୁନୁ ଆଣିକିରି ଆଇଛି। ଏଇ ତା ପାଇଁ ଆଣିକିରି ଆଇଛି। ଦେଖିପାରୁଥିବେ କେତେ ସୁନ୍ଦର ଟେଡି ହେଇଛି। ଆଉ ଏ ଗୋଟେ ସୁନ୍ଦର ଫ୍ରକ୍, ପୁରା କ୍ୟୁଟ୍ ଫ୍ରକ୍ଟେ ଉମିଷାର। ଏଇଟା ପୁରା ରେଡ୍ କଲର୍ରେ, ଏଇଟା ତାର ଭିତରେ ଏଇଟା ଇଏ ଅଛି ୟେଲୋ, ପୁରା ରେଡ୍ରେ ୟେଲୋ କମ୍ବିନେସନ୍ର ଗୋଟେ ଡ୍ରେସ୍। ଆଉ ଗୋଟେ ପୁଣି ୟେଲୋ କଲର୍ ଫ୍ରକ୍। ଓମିଛାଲ ତ କେତେ ଡେ ଆଉ। ଓମିଛା, ଇଏ କିଏ? ଇଏ କୋଉ ଆଇ ଆଣିକିରି ଆଇଲେ ୟାକୁ ପୁଣି? ହେଁ, କିଏ ଆଣିକିରି ଆଇଲେ?
କହିଲୁ?
କିଏ ଆଣିକିରି ଆଇନ୍ତି?
ଖାଲି ଆଇ।
କିଏ ଆଣିକିରି ଆଇନ୍ତି ବା?
ଖାଲି ଆଇ ତାର।
ଏ କଣ?
କୋରାପୁଟ ଆଇ।
ଏଇ ଆଉ ଗୋଟେ ଆଇ ଆସିଗଲେ।
କୋ I ଭୁ I.
କେତେ ଆଇ କି ଦେଖୁଛି ମୋ ଝିଅ ବୋଲି ତାର ହିସାବ ନାହିଁ।
ମୋ ଛୁନ୍ଦୁଲୁ, ମୋ ଛୁନ୍ଦୁଟା, ମୋ ଛୁନ୍ଦୁ।
ତ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଜି ହେଉଛି ବହୁତ ସାରା ଆଇଟମ୍ ହେଇଛି। ଆଜି ତ ମଙ୍ଗଳବାର ସାଧା, ତ ସାଧାରେ ବହୁତ ସାରା ଆଇଟମ୍ ହେଇଛି। ଆଉ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସମସ୍ତେ ଲାଇନ୍ ହେଇକି ବସିଛନ୍ତି। ମମି, ବଡ଼ ବୋଉ, ପୂଜା ଦେଇ, ଜାନି ଦେଇ, ସୋନାଲି, ତାପରେ ମୁଁ ଏଠି ବସିଛି ବ୍ୟାକ୍ରେ। ଆଉ ଆମ ଖାଇବା ହେଉଛି ଶାଗ ଭଜା, ଆମ୍ବ, ବାଦାମ ଚଟଣି, ଭେଣ୍ଡି ଆଳୁ ରାଇ ଏଇଟା ହେଇଛି, ଡାଲି, ତାପରେ ଏଇଟା ହେଉଛି କେଉଁ ରାଇ ମୁଁ ଜାଣିନି, ଏଇଟା ଗୋଟେ ମିକ୍ସ ରାଇ କ'ଣ ଗୋଟେ ହେଇଛି। ଆଉ ଏଇଟା ଆଳୁ ଭର୍ତ୍ତା, ତାପରେ ଏଇଟା ସେଇ ରାଇ, ତାପରେ କାଞ୍ଜି। ମେନ୍ ଡିଶ୍ରେ ଆଜିର ହେଉଛି କାଞ୍ଜି ନା କ'ଣ? ଦହି କାଞ୍ଜି ଆଜି। ଏବେ ଖରାବେଳେ ଖାଇ ପିଇ ସାରିଲା ପରେ ଏଠି ଏମିତି ଗୁଡ଼ିଆ ସାଙ୍ଗରେ ଟିକେ ରିଲ୍ସ ଫିଲ୍ସ ବନାଉଥିଲି। ଆଉ ଏବେ ଯାଉଛି କାକଟପୁର ମା ମଙ୍ଗଳାଙ୍କ ପାଖକୁ। ଆସିବା ଦିନଠାରୁ ଯାଇନଥିଲି, ଯେହେତୁ ଆଉ ଦିନେ 2 ଦିନ ରହିଲା ବମ୍ବେ ଯିବା, ତ ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ଯିବା, ମାଆଙ୍କୁ ଦର୍ଶନ କରିକିରି ଆସିବା। ଆଉ ଏବେ ଦେଇର ମୋର ଯାଉଛୁ କାକଟପୁର ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ଆଉ ମାଆଙ୍କୁ ଦର୍ଶନ କରିକିରି ଆସିବା। ଏବେ ଆସିକିରି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଏବେ ଯିବା, ପାଦ ଧୋଇକିରି ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କର ଦର୍ଶନ କରିବା। ଆଜି ବି ଏତେ ଗହଳି ନା, ମାନେ ସନ୍ଧ୍ୟା ଟାଇମ୍ଟା ତ ଖରା ଯେଉଁ ହେଉଛି ତ ଗହଳି। ତ ଏଇଟା ହେଉଛି ମାଆଙ୍କ ମନ୍ଦିରର ଗେଟ୍, ମାନେ ସେପଟେ ଗୋଟେ ଗେଟ୍ ଅଛି, ଏପଟେ ବି ଗୋଟେ ଗେଟ୍ ଅଛି। ତ ଆମେ ଏଠି ଏବେ ମୋବାଇଲ କ୍ୟାମେରା ତ ଭିତରକୁ ଆଲାଉ ନାହିଁ, ଏଠି ଏବେ ରଖିଦେବା, ତାପରେ ଭିତରକୁ ଯିବା। ତ ଏବେ ମନ୍ଦିରରେ ପୂଜା ପୂଜି ଆଉ ଦର୍ଶନ ସରିଲା। ଆଉ ସନ୍ଧ୍ୟା ଟାଇମ୍ରେ ମାଆଙ୍କୁ ଦର୍ଶନ କରିବା ବହୁତ ହି ଭଲ ଲାଗେ। ଆଉ ବହୁତ ଜଣ ଏଇଠି ସବସ୍କ୍ରାଇବର ବି ଦେଖାହେଲେ, ଦେଖିକିରି ବହୁତ ଖୁସି ଲାଗିଲା। ତ ମୁଁ ଏବେ ଆପଣମାନଙ୍କୁ ମନ୍ଦିରର ଆଉ ଟିକେ ପରିବେଶ ଭଲ ମନ୍ଦ ସବୁ ଦେଖେଇ ଦେଉଛି, କାରଣ ଯେହେତୁ ଭିତରକୁ କିଛି ବି କ୍ୟାମେରା ମୋବାଇଲ ଆଲାଉ ନାହିଁ, ମୁଁ ବାହାରୁ ଯେତିକି ହେଇପାରିବ ଆପଣମାନଙ୍କୁ ଦେଖେଇଛି।
ଦେଇକିରି ଆସିଲୁ ଆଉ ଏବେ ଆସିଛୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଏଠି ଏ ଜାଗାରେ ବହୁତ ହି ଭଲ ଗୁପଚୁପ୍ ମିଳେ। ତ ଚାଲନ୍ତୁ ଟିକେ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବା। ଆଉ ତାପରେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ, ଲାଷ୍ଟ ଟାଇମ୍ ଆପଣ ଭିଡ଼ିଓରେ ଦେଖିଥିବେ, ଯିଏ ମୋତେ ଶ୍ରାଦ୍ଧ ଖାଇବା ପାଇଁ ବମ୍ବେ ପଠେଇଥିଲା, ପଇସା ପଠେଇଥିଲା, ତ ସିଏ ବି ଏବେ ପ୍ରେଗନେଣ୍ଟ ଅଛି। ତ ଏବେ ସିଏ ଅଛି ଗାଁରେ। ତ ଏବେ ଯିବା ତା ଘରକୁ, କିଛି ମିଠା ଫିଠା ଏମିତି ସବୁ ନେଇକରି ତା ଘରକୁ ଟିକେ ଯିବା, ତାକୁ ଦେଖା କରିକି ତାପରେ ଘରକୁ ଯିବା। ଆକ୍ଚୁଆଲି ଗୁପଚୁପଟା ବହୁତ ହି ବଢ଼ିଆ ଲାଗେ। ଗୁପଚୁପ ଦେଖିଦେଇ ଲୋଭ ହେଲାଣି ନା? ଭଲ ଲାଗେ ଗୁପଚୁପ ଖାଇବା ପାଇଁ। ଏବେ ଠୁଙ୍କା ଆସିଗଲା, ତ ଚାଲନ୍ତୁ ଗୁପଚୁପ ଖାଇବା। ଧରିଛି। ତ ଏଠି ଏବେ ସେ ସାଙ୍ଗ ପାଇଁ ସବୁ ମିଠା ପିଠା, ଛଣାଛଣି ସବୁ ଜିନିଷ କିଣା ହେଉଛି। ପୁରା ସବୁ ନରମ ଗରମ ଗରମ ଫ୍ରେଶ୍ ବରା, ଆଳୁଚପ, ସିଙ୍ଗଡ଼ା। ହଁ। ତ ଏବେ ଆସିକିରି ଆମେ ଆମ ସାଙ୍ଗ ଘରେ ପହଞ୍ଚିଗଲୁ ଆଉ ଦେଖିକିରି ବହୁତ ହି ଖୁସି ଲାଗିଲା ତାକୁ। ତାର ଆକ୍ଚୁଆଲି ଏବେ 7 ମାସ ଚାଲିଛି, ଆଉ 2-3 ମାସ ପରେ ତାର ଡେଟ୍ ଅଛି। ତ ଏମିତି ସବୁ। ଆଉ ଦେଇ, ତାଙ୍କ ମା ଏବେ ବସି ସେଠି କଥା ହେଉଛନ୍ତି। ତ ଚାଲନ୍ତୁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଉ ସେ ତ ଏଠି ବସିଛି। ତ ଚାଲ, ଆକ୍ଚୁଆଲି ତା ଦେହଟା ଏବେ ଟିକେ ଭଲ ନାହିଁ, ତାର ବହୁତ ଜୋରରେ ଭୋମିଟ୍ ହେଉଛି। ତ ଯାହା ଜାଣିଥିବ ତ ଏ ସମୟରେ ଯାହା ଯେମିତି ହୁଏ। ତ ଚାଲନ୍ତୁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆକ୍ଚୁଆଲି କାଲି ରାତିରେ ମାଆଙ୍କ ପାଖରୁ ଆସିଲା ପରେ ଟିକେ ବାଧା ଲାଗିଲା, ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଏବେ ଯାଉଛି ପଖାଳ ଖାଇବା ପାଇଁ। ଆଉ ମମି ଅଲରେଡ଼ି ମାଛ ଭାଜୁଛି, ଚିଙ୍ଗୁଡ଼ି ଭଜା, ମାଛ ଭଜା, ପଖାଳ। ତ ଚାଲନ୍ତୁ ଏବେ ମାଛ ଭଜା ପଖାଳ ଖାଇବା ସକାଳୁ ସକାଳୁ। ଆଉ ଗୁଡ଼ିଆ ଲାନିକି ତାଙ୍କ ମାଉସୀ ଧରିଛନ୍ତି। ଗୁଡୁ ଲାନି, ଏ ଗୁଡୁଲୁ ଲାନି, କାହିଁକି ସକାଳୁ ସକାଳୁ କ'ଣ କଲନ୍ତି? କଳା ଲଗିଆ ହେଇଥିଲା କି ଡିଜାଇନ୍ ହାଇଁ, ତାକୁ ସବୁ ବୋଳା ସଇଲାଣି। ଏ ଅମିଛା କିଛି କଲେଇ ଦେବନି, ଅମିଛା ଲାନି କିଛି କଲେଇ ଦେବେନି। ଏ କ'ଣ କି ମୋ ମାମାଟା କ'ଣ ହେଉଛି, କ'ଣ ହେଉଛି ବା? ଆଉ ଏଠି ମମି ମାଛ ଫାଛ ସବୁ ଭଜାଭଜି କରୁଛି। ଗୋଟେ ମାଛ ଭଜା ଚାଲିଛି। ଏଠି ମାଛ ଅଛି, ଇଏ ବି ଭଜା ହେବ। ଆଉ ପୁରା ଫ୍ରେଶ୍ ଛୋଟ ସାଇଜ୍ ଚିଙ୍ଗୁଡ଼ି ଆସିଛି ପଖାଳ ଖାଇବା ପାଇଁ। ତ ଇଏ ହେଇଗଲେ ପଖାଳ ଖାଇବା। ତ ଏବେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ। ସୋନାଲି, ମୁଁ, ଜାନଦେଇ, ଆମର ତ ଯେମିତି ସବୁବେଳେ ଗହଳି ହେଇକି ସମସ୍ତେ ବସୁ। ତ ପଖାଳ, ମାଛ ଭଜା, ଚିଙ୍ଗୁଡ଼ି, ଛତୁ ଭଜା, ଆଳୁ ଚକଟା, ତ ବହୁତ ସାରା ପଖାଳର ଆଇଟମ୍। ତ ଚାଲନ୍ତୁ ପଖାଳ ଖାଇବା। ତ ଏଠି ବି ଆମର ଆମ୍ବୁଲ ଜୁଆଁ ହେଉଛି ପୁରା ବଢ଼ିଆ ସେ। ମମି, ମିଠା ହେଇକି ହେଇଛି ଟି? ମିଠା କିଛି, ଖଟା କିଛି, ପୁରା ଚିନି ପଡ଼ିକିରି। ଆଉ ଇଏ ତେନ୍ତୁଳି ଜୁଆଁ ହେଇଛି, ଆମ୍ବୁଲ ସବୁ ହେଇଛି। ଆଉ ୟାକୁ ମୁଁ କାଲି ବମ୍ବେ ବି ସବୁ ନେଇକିରି ଯିବି ଏଥିରୁ ଅଳ୍ପ ଅଳ୍ପ ସବୁ। ତ ପୁରା ମସ୍ତ ଖଟା ହେଇଛି। ଆଉ ଏଠି ପୂଜା ବଡ଼ ଭଉଣୀକା ବସିଲେ ଖାଇବା ପାଇଁ। କିରେ, ଯାଉନୁ, ଛଡ଼ିଆ ଛଡ଼ି କରୁନୁ। ବିରିୟାନୀ ହବଟି? ଯା, ଆଉ ଲେଟ୍ କର ନା। ବଡ଼ାପା ମୋତେ ପୁଣି କହିନ୍ତି ତୁ ଗୋଟାଏ ପୂର୍ବରୁ ସାରିବୁ, 12ଟା ବାଜିଲା ଏଇଠି। ତ ଏମିତି ତ ସବୁ ଘୋ ଘା ଚାଲିଛି। ଆଉ ଆପଣମାନେ ଭିଡ଼ିଓ ତ ଦେଖିଲେ, କାଲି ମାଆଙ୍କ ପାଖକୁ ଯାଇଥିଲି, ବହୁତ ହି ଭଲ ଲାଗିଲା। ଆଉ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁ ବିରିୟାନୀ କଥା କହୁଥିଲି, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ କେମିତି କ'ଣ ହେଲା। ଆଉ କିଏ ଆସିଲେ, ଆସିବାର ବି ଅଛନ୍ତି, ମୋ ପିଇସି ପିଇସା ସବୁ ଆସିବାର ଅଛନ୍ତି, ତ ସେମାନଙ୍କୁ ବି ଆପଣ ବ୍ଲଗ୍ରେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।